ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର 9 ନମ୍ବର ଜୋନରେ ଆଜି ବିଜେପିର ଯୁବ ସାଙ୍ଗଠନିକ କାର୍ଯ୍ୟକାରୀ ବୈଠକ ପ୍ରସ୍ତୁତି ହୋଇଯାଇଥିଲା। ଏଥିରେ ଅଂଶଗ୍ରହଣ କରିଥିଲେ ବିଜେପିର ଗରଦପୁର ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନ ପ୍ରଫୁଲ୍ଲ କୁମାର ସିଂ, ବର୍ତ୍ତମାନର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଏବଂ ତାଙ୍କ ସହିତ ଥିଲେ ପ୍ରସନ୍ନ ପଣ୍ଡା, ଜିଲ୍ଲା ଉପସଭାପତି, ଏବଂ ତାଙ୍କ ସହିତ ଉପସ୍ଥିତ ଥିଲେ ବିଭୁ ପ୍ରସାଦ ପରିଡ଼ା, 9 ନମ୍ବର ଜୋନର ସଭାପତି। 2024 ଇଲେକ୍ସନକୁ ଆଖି ଆଗରେ ରଖି କିଭଳି ଭାବରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ଯୁବକମାନଙ୍କର ସଂଗଠନ କିପରି ମଜବୁତ ହେବ, ବିଜେପିର ହାତମୁଠାକୁ ଆହୁରି କିଭଳି ମଜବୁତ କରାଯିବ ଏବଂ 2024ରେ କିଭଳି ଭାବରେ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦିଆଯିବ, ଏହି ବିଷୟରେ ଆଲୋଚନା କରି ସଭାଟିକୁ ସମାପ୍ତ କରିଥିଲେ ପ୍ରଫୁଲ୍ଲ କୁମାର ସିଂ, ପ୍ରସନ୍ନ ପଣ୍ଡା ଏବଂ ବିଭୁ ପ୍ରସାଦ ପରିଡ଼ା।
ତାଙ୍କର ସେ ପ୍ରଥମ ଅଟୋ ଚଲାଉଥିଲେ, ସେ ଅଟୋ ଚଲେଇ ପାଠ ପଢ଼ିଛନ୍ତି, ଅଟୋ ଚଲାଉଥିଲେ, ଅଟୋରୁ।
ଠାରୁ କହିଲେ ଯେ ଏମିତି ଗୋଟେ ଭଲ ଖୁସି ଲାଗିଲା, କାହିଁକିନା ଆମେ ପିଲାମାନେ ଗୋଟେ ବସିବା। ବର୍ତ୍ତମାନ ନିର୍ବାଚନ ଆମ ଡୋର ନକ୍ କଲାଣି, ଠକ୍ ଠକ୍ କଲାଣି। ସାମ୍ପ୍ରତିକ ରାଜନୈତିକ ଅବସ୍ଥା, ରାଜ୍ୟର ଅବସ୍ଥା, ଆମ ଅଞ୍ଚଳର ଅବସ୍ଥାକୁ ଆମେ ଯଦି ଅନୁଶୀଳନ କରୁ, ଏହା ହିଁ ଅନୁଭବ ହେବ ଯେ ଆମେ ବୋଧହୁଏ ଆମ ଯୁବପିଢ଼ି ଭବିଷ୍ୟତଟା ଅନ୍ଧାର, ଯାହା ପାଇଁ ଆଜି ବୋଧହୁଏ ପାଠଶାଠ ପଢ଼ି ଆମ ଯୁବପିଢ଼ିଙ୍କ ଭବିଷ୍ୟତ ସେ ଅନ୍ଧାର ଭିତରେ। କାରଣ ଗୋଟେ ଚାକିରି ଖୋଜିବାକୁ ଗଲେ ଆମକୁ 15 ଲକ୍ଷ 20 ଲକ୍ଷ ଦେବାକୁ ପଡ଼ୁଛି, ଯାହା ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସବୁ ପିଲାମାନେ ସବୁ ଦେଖୁଥିବ। ତେଣୁ ଆମକୁ ଗୋଟେ ସମୟ ଆସିଛି ଏକ ପରିବର୍ତ୍ତନ କରିବାର। ଦ୍ୱିତୀୟ କଥା, ଏଠି ଆମର ନେତୃତ୍ୱ ଆମେ କାହାକୁ ଖୋଜୁନୁ। ଆମର ନେତା ନରେନ୍ଦ୍ର ମୋଦି, ଯିଏକି ଆଜି ବିଶ୍ୱ ନେତାର ମାନ୍ୟତା ପାଇବାକୁ ଯାଉଛନ୍ତି ବା ବିଶ୍ୱ ନେତା ଭାବରେ ଆଜି ପରିଚିତ ହେଇଛନ୍ତି। ଏଠି ଆମର ନେତା କେହି ନାହିଁ, ଆମ ନେତା ମୋଦି। ସେଇ ମୋଦି ମନ୍ତ୍ରରେ ମନ୍ତ୍ରିତ ହେଇ ଆମେ ଏଇ ସେ ଯେଉଁ ଲେଖିଛନ୍ତି ଏ ଟୋପି ଦେହରେ ମୁଁ ଚୌକିଦାର, ମୁଁ ଗୋଟେ ଦେଶ ସେବକ। ଆମେ ସମସ୍ତେ ଜଣେ ଜଣେ ଭାବିବା ଆମେ ଜଣେ ଜଣେ ଏ ଦେଶର ସେବକ। ତେଣୁ ଦେଶ ସେବା କରିବା ପାଇଁ ହେଲେ ସେତିକି ମନରେ ସ୍ୱଚ୍ଛତା ରହିବା ଦରକାର, ସେତିକି ମନରେ ଗୋଟେ ମାନେ ସମର୍ପିତ ରହିବା ଦରକାର, ଉତ୍ସର୍ଗୀକୃତ ରହିବା ଦରକାର, ଯାହା ଆଗାମୀ ଦିନ ରାମଲାଲାଙ୍କୁ 550 ବର୍ଷର ଯେଉଁ ଆମର ମନ୍ଦିର ଭାଙ୍ଗି ଆମକୁ ଯେଉଁ ପ୍ରକାର ବାବର କରିଥିଲେ, ଆମେ ଯେଉଁ ଲଢ଼େଇ କରିଛେ, 4,30,000 ଲୋକ ସେଠି ପ୍ରାଣବଳି ଦେଇଥିଲେ। ସେଇ ମନ୍ଦିର ଯେତେବେଳେ ବାବର ଭାଙ୍ଗୁଥିଲେ, ସେତେବେଳେ ହିନ୍ଦୁମାନେ ବିରୋଧ କରି, ଯେହେତୁ ଆମ ଆଧ୍ୟାତ୍ମିକ ଆମର ଇଷ୍ଟ, ଆମର ପ୍ରାଣ ସେଇ ପ୍ରଭୁ ରାମଙ୍କର ଯେତେବେଳେ ମନ୍ଦିରକୁ ଭଙ୍ଗା ଯାଉଥିଲା, ସେତେବେଳେ ହିନ୍ଦୁ ମନର ଯେଉଁ କୋହ ଆସିଥିବ ତାକୁ ପ୍ରତିରୋଧ କରିବାକୁ ଯାଇ 4,30,000 ଲୋକ ସେଠି ପ୍ରାଣବଳି ଦେଇଥିଲେ ବା ମୁସଲିମ ସୈନ୍ୟଙ୍କ ହାତରେ ପ୍ରାଣବଳି ଦେଇଥିଲେ, ଯାହାର ସୁଫଳ ଆମେ ପାଇଲୁ ଏଇ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ। ସେଦିନର କଥାକୁ ଯଦି ପ୍ରତ୍ୟେକ ଗାଁ ଗଣ୍ଡାକୁ ଯଦି ନଜର କରାଯାଏ, ତାହେଲେ ଏଠି ବିଜେପିର କେହି ନେତା ଦରକାର ନାହିଁ। ସେଇ ଗୋଟିଏ ରାମଲାଲା ହିଁ ବିଜେପିକି ଜିତେଇକି ପୁଣି ରାଜ୍ୟରେ ଏବଂ ଦେଶରେ ଏକ ସରକାର ଗଢ଼େଇବ, କାରଣ ରାମଲାଲାଙ୍କ ସେବା ପାଇଁ। ଯାହା ସେଦିନ ପ୍ରତି ଗାଁରେ ଆମେ ଦେଖୁଥିଲୁ, କାହାକୁ କହିବାର ନାହିଁ, ସମସ୍ତେ ସବୁଆଡ଼େ ପଦ୍ମ ଫୁଲ ଫୁଟୁଥିଲା, ସବୁଆଡ଼େ କୀର୍ତ୍ତନ, ସବୁଆଡ଼େ ବିଭିନ୍ନ ଭୋଜି ଭାତ, ଚାରିଆଡ଼େ ସବୁ ଜୟ ଶ୍ରୀରାମର ନାରା ସବୁଆଡ଼େ ବାଜୁଥିଲା। ତାର କାରଣ କ'ଣ? ତାର ଯଦି କାରଣ ଆମେ ଖୋଜିବା, ତାର ଶ୍ରେୟ ଯଦି କାହାକୁ ଦେବା, ତାହେଲେ ମୋଦିକି ହିଁ ଦେବା। ତେଣୁ ଆମେ ଯଦି ସମସ୍ତେ ସେଇ ମୋଦି ମନ୍ତ୍ରରେ ମନ୍ତ୍ରିତ ହେଇ ଆଗାମୀ ଦିନ ପାଇଁ ଆମେ ପ୍ରସ୍ତୁତ ହେବା। ଯେହେତୁ ନିର୍ବାଚନ 2024 ଆମକୁ ବୋଧ ଆଉ 20ରୁ 22 ଦିନ ପରେ ନୋଟିଫିକେସନ୍ ଆସିଯିବ, ଡେଟ୍ ସ୍ଥିର ହେବ। ତେଣୁ ଆମେ ପୁଣି ନିର୍ବାଚନକୁ ଓହ୍ଲେଇବା। ନିର୍ବାଚନ ହଉ କି ଦେଶ ଗଠନ ହଉ, ଯୌବନର ଶକ୍ତି, ବାର୍ଦ୍ଧକ୍ୟର ପ୍ରଜ୍ଞା, ଗୋଟେ ଯୁବକର ଶକ୍ତି ବି ଦରକାର ଆଉ ବୟସ୍କ ଲୋକଙ୍କର ବୁଦ୍ଧି ଦରକାର। ଇଏ ଦୁଇଟି ସମ୍ମିଶ୍ରଣରେ ଦେଶ ଆଗକୁ ଯିବ, ଦଳ ଆଗକୁ ଯିବ, ଆମ ଗାଁ ଆଗକୁ ଯିବ, ରାଜ୍ୟ ବି ଆଗକୁ ଯିବ। ତେଣୁ ଆପଣମାନଙ୍କ ଭିତରେ ଅଫୁରନ୍ତ ଶକ୍ତି ଅଛି, ଯୌବନର ଉଦ୍ଦାମତା ଅଛି, ଆପଣମାନେ ଯେତିକି କରିପାରିବେ। ଆଜି ପ୍ରସନ୍ନା ଯାଇ ଗୋଟେ ବୁଢ଼ାକୁ ଟେକିକରି ବୁଥ ଭିତରକୁ ନେଇପାରିବେନି, କିନ୍ତୁ ଆପଣ ଦି ଦିଟା ବୁଢ଼ାଙ୍କୁ ଦି କାଖରେ ଧରିକି ନେଇକି ବୁଥ ଭିତରେ ପହଞ୍ଚେଇ ଦେଇପାରିବେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ବିଜେପିକି ଆଗକୁ ନେବାର ଯେଉଁ କାର୍ଯ୍ୟକ୍ରମ, ସଂଗଠନକୁ ବଢ଼େଇବାର କାର୍ଯ୍ୟକ୍ରମ ସବୁ ଯୁବକଙ୍କ ପାଖରେ ରହିଛି। କେତେବେଳେ କେମିତି ଆମ ଭଳି ବୟସ୍କମାନଙ୍କୁ ଟିକେ ପଚାରିଦେବ, ସେତିକି ହିଁ ହେଉଛି କାର୍ଯ୍ୟକ୍ରମ। ତେଣୁ ସମସ୍ତ ଶ୍ରେୟ ଏଇ ଯୁବକମାନେ। ଯୁବକ ଛାତ୍ର ଯେତେବେଳେ ଚାହିଁଛି ସେତେବେଳେ ସରକାର ବଦଳିଛି, ଦେଶର ବିଧି ବ୍ୟବସ୍ଥା ବଦଳିଛି, ସବୁ ବଦଳିଛି। ତେଣୁ ମୁଁ ତ ଆଉ ଅନେକ ବକ୍ତା ଅଛନ୍ତି କହିବେ, ସେ ସମ୍ବନ୍ଧରେ ଅଧିକ କହିବିନି। ଆଗାମୀ ଦିନରେ ଏଇ ଏକ ପ୍ରଥମ ପ୍ରସ୍ତୁତି ବୈଠକ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆଗାମୀ ଦିନ ପାଇଁ ପୁଣି ଏକ ପରବର୍ତ୍ତୀ ଯେଉଁ ବୈଠକ ହେବ, ସମସ୍ତେ ସେ ଜାଗାକୁ ଯିବ। ପୁଣି ସେଠି ନୂଆ ନୂଆ ଘଟଣା, ରାଜନୈତିକ ପ୍ରତି ଦିନକୁ ରାଜନୈତିକ ଚିତ୍ରପଟ ବଦଳୁଛି, ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ତେଣୁ ସମସ୍ତେ ସହଯୋଗ କରିବ। ଆଉ ଥରେ ମୋ ସ୍ୱରରେ ସ୍ୱର ମିଳେଇ କହିଦିଅ, ବନ୍ଦେ ବନ୍ଦେ।
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଆଜି ବୋଧେ ପ୍ରଥମ ବୈଠକ ହେଇଛି, ଏ ନେଇ କ'ଣ କହିବେ?
ନାଇଁ, ପ୍ରଥମ ବୈଠକ ନୁହେଁ, ଆଉ ଏ ବ୍ଲକର ବି ନୁହେଁ। ଆମେ ଆଜି 9 ନମ୍ବର ଜୋନ୍ର ଯୁବକମାନଙ୍କୁ, ଆମ ଏଇ ଜୋନ୍ର କେବଳ ପୁରା ଜୋନ୍ର କହିଲେ ଭୁଲ ହେବ, ଆମେ ସେପଟ ଯେଉଁ ବଡ଼ବେତରା ମଧୁ ଏ ଦୁଇଟା ପର୍ଯ୍ୟନ୍ତ ତାଙ୍କୁ ଦୂର ହେବ, ତାକୁ ଛାଡ଼ି ଆମେ ଏପଟ ଜୋନ୍ର ଯୁବକମାନଙ୍କୁ ଆଜି ଡାକିଥିଲୁ। ଏ ମିଟିଂ ମଧ୍ୟ ପରଦିନ ଆମେ କରିଥିଲୁ, କାମେଶ୍ୱର ପାଖରେ ଗୋଟେ ମିଟିଂ କରିଥିଲୁ, କାଲି ବି ବନ୍ତଳାରେ ହେଇଛି। ଆମେ ବର୍ତ୍ତମାନ ସବୁଆଡ଼େ ବୁଲି ଦଳର କର୍ମୀମାନଙ୍କୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ କରୁଛୁ ଏବଂ ଦଳକୁ ପ୍ରସ୍ତୁତ କରୁଛୁ। ଏବଂ ଆଜି ଯୁବକମାନଙ୍କୁ ନେଇ 9 ନମ୍ବର ଜୋନ୍ର ଯେଉଁ ଆଜି ଏଠି ସଭାଟି ହେଇଥିଲା ତାର ଏକ ଅଂଶ, ଏବଂ ଆମେ ଦଳକୁ କେମିତି ଭାବରେ ନିର୍ବାଚନ ଲଢ଼ିବୁ ଏବଂ ସୁଶୃଙ୍ଖଳିତ ଭାବରେ ଆମ ପିଲାମାନେ ଦଳକୁ ଜିତେଇବେ, ସେସବୁ ବାବଦରେ ଆମେ
ଆଗାମୀ ଦିନରେ ପାଟକୁରା ବିଜେପି
ଆମର କର୍ମୀମାନଙ୍କୁ ପିଲାମାନଙ୍କୁ ଜୋଶ ଦେଉ।
ଆଗାମୀ ଦିନରେ ପାଟକୁରା ବିଜେପି କେତେ ସଂଗଠନ କରିପାରିବ ଏବଂ କ'ଣ ଫଳପ୍ରଦ ପଡ଼ିବ ପାଟକୁରା ଉପରେ, ଆପଣଙ୍କର ଯେଉଁ ଯୁବ ଗୋଷ୍ଠୀ ବାହାରିଛନ୍ତି?
ପାଟକୁରାରେ ଆମେ ଏଥର ବହୁତ ଭଲ କରିବୁ, ଫଳ ପାଇବୁ। ତାର କାରଣ ହେଉଛି ଦୁଇଟା, ମୁଁ ଏକଥା ବି ଆଲୋଚନା କରିଥିଲି। ବର୍ତ୍ତମାନ 19 ନିର୍ବାଚନରୁ 24 ନିର୍ବାଚନକୁ ଯଦି ଆମେ ଲକ୍ଷ୍ୟ କରିବା, ଏକଥା ନିଶ୍ଚିତ ସାଧାରଣ ଲୋକ ଏସବୁ କାର୍ଯ୍ୟକଳାପରେ ନବୀନ ସରକାର ବା ବିଜେଡି ସରକାର ବିରୁଦ୍ଧରେ କିଛିଟା ଜନ ଅସନ୍ତୋଷ ନିଶ୍ଚିତ ଭାବରେ ସୃଷ୍ଟି ହେଇଛି 19 ଠୁଁ ଆଜି ଭିତରେ, ଏକଥା ସମସ୍ତେ ସ୍ୱୀକାର କରିବେ। ଏବଂ ମୋଦିଜୀଙ୍କର ଯେଉଁ ପ୍ରବଳ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ତାଙ୍କର ଯେଉଁ ହାୱା ଗାଁ ଗହଳିର ସାଧାରଣ ଲୋକଙ୍କ ଉପରେ ପଡ଼ିଛି, ଯାହାକୁ ବେସ୍ କରିକିରି ଆମେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଭଲ ଫଳ କରିବୁ ବୋଲିକିରି ଆମେ ଆଶା ରଖିଛୁ। ଆମ ପିଲାମାନେ ମଧ୍ୟ ଆଶା।
ଆଜ୍ଞା, ପରିଚୟ ରଖିବେ ଆପଣଙ୍କର।
ବିଭୁ ପ୍ରସାଦ ପରିଡ଼ା, 10 ନମ୍ବର ଜୋନ୍ ପ୍ରେସିଡେଣ୍ଟ।
କ'ଣ କହିବେ ଆଜିର ଯୋଉ ଯୁବ ବିଜେଡି ବିଜେପି ଯୁବ ସଂଗଠନ ଯୋଉ ଆଜି ସଭା କରିଥିଲେ, ଏ ନେଇ କ'ଣ କହିବେ ଆପଣ?
ଆଜି 9 ନମ୍ବର ଜୋନ୍ର କେତୋଟି ପଞ୍ଚାୟତକୁ ନେଇ ଆଜି ଯେଉଁ ଯୁବକମାନେ ଏକାଠି ହେଇଥିଲେ ଏବଂ ଆମର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ନିମନ୍ତ୍ରଣ କରିଥିଲେ। ଆଜି ଆମେ ଏଠି ଯାହା ପରିଲକ୍ଷିତ ହେଲା, ଯୁବକମାନଙ୍କ ଭିତରେ ଏକ ଜୋଶ ବଢ଼ିଛି ଏବଂ ବିଜେଡ଼ିର ଭ୍ରଷ୍ଟ ଶାସନ ବିରୁଦ୍ଧରେ ଯୁବକମାନଙ୍କ ଭିତରେ ଏକ ତାତି ସୃଷ୍ଟି ହେଇଛି, ଯେଉଁ ତାତିର ଫଳସ୍ୱରୂପ ଆଜି ଆମେ ଦେଖୁଥିଲୁ ସ୍ୱତଃପ୍ରବୃତ୍ତ ଭାବରେ ବହୁ ପିଲା ଯୁବକମାନେ ଏକାଠି ହେଇଛନ୍ତି ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦିଜୀଙ୍କ ହାତକୁ ଟାଣ କରିବେ ଏବଂ ପୁଣି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସନରେ ବସିବେ ଏବଂ ତା ପାଇଁ ଏବଂ ନିର୍ବାଚନ ଯେଉଁ ଆଗାମୀ 24 ନିର୍ବାଚନ ପାଇଁ ଯେକୌଣସି କାର୍ଯ୍ୟକ୍ରମ କରିବା ପାଇଁ ଏ ପିଲାମାନେ ସବୁ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିନ୍ତ ଭାବରେ ଆଜି ଯଦି କହିବା, ପାଟକୁରାରେ ସମସ୍ତେ କହୁଥିଲେ ଯେ ବିଜେପି ଭୁଷୁଡ଼ି ପଡ଼ିଛି, ଆଜି ଯୋଉ ସଭା ଆପଣମାନେ ଦେଖିଲେ କ'ଣ ପରିଲକ୍ଷିତ କରୁଛନ୍ତି?
ଆଜି ସଭାରୁ ଏହା ହିଁ ପରିଲକ୍ଷିତ ହେଉଛି ଯେ ଯୁବକମାନେ ଏକାଠି ହେଇଛନ୍ତି, ବିଜେପିକି ପୁଣି ସଶକ୍ତ କରିବେ, ସଂଗଠନକୁ ପୁଣି ଏକଜୁଟ କରିବେ। ଆଗାମୀ 2024ରେ ପାଟକୁରା ସିଟ୍ରୁ ବିଜେପି ଏମଏଲଏ ହିଁ ଜିତିବ।